ନମସ୍କାର ଦର୍ଶକ ବନ୍ଧୁ, ବବି ସୁଧାଂଶୁ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ରଜ ଉପଲକ୍ଷେ ଆମର ନୂତନ କ୍ଲିପ୍ଟି ଦେଖନ୍ତୁ। ଆରମ୍ଭରେ ଆମେ ଗୋଟେ ଛୋଟ ଝିଅଟି, ଆମ ଗ୍ରାମର ଗୋଟେ ସୁନ୍ଦର ଛୁଆଟି କିପରି ରଜ ପର୍ବର ମୌଜ ଅନୁଭବ କରୁଅଛି ପାରମ୍ପରିକ ପର୍ଯ୍ୟାୟରେ।
ବୋଲୁନୁ।
ଦେଖନ୍ତୁ, ଗଛରେ ଦୋଳିର ପ୍ରବନ୍ଧ କରାଯାଇଛି ଏବଂ ଛୁଆଟି କିପରି ଖୁସି ହେଇକି ରଜର ଗୀତ ଗାଇ ଗାଇକି ତାଙ୍କ ମା ମଧ୍ୟ ତାଙ୍କୁ ଏଇ ଗୀତରେ ସାହାଯ୍ୟ କରୁଛନ୍ତି ଏବଂ ସେ ଆନନ୍ଦରେ ରଜ ପର୍ବ ଉପଭୋଗ କରୁଅଛି।
ଆସିଛି ରଜ ଲୋ ଘେନି ନୂଆ ସଜବାଜ ବୋଲୁନୁ। ନ ବୁଝୁ।
ପାରମ୍ପରିକ ପଦ୍ଧତି ଆମର ରଜ ଖେଳରେ ଦୋଳି ପର୍ବ, ଦୋଳି ଖେଳିବାଟା ତ ମଷ୍ଟ କମ୍ପଲସରି ଥାଏ ଓଡ଼ିଆ ଘରେ।
କଣ ବାଡି ପଟେ ଦୋଳି ଲାଗିଛି? ହୁଁ।
ତେଣୁ ଆଉ ପିଠା ହେଉଛି ରଜର ମୁଖ୍ୟ ଆକର୍ଷଣ। ପ୍ରତି ଘରେ ଘରେ ପିଠାପଣାର ଆୟୋଜନ ହୋଇଥାଏ। ପହିଲି ରଜରେ ଆମ ଘରେ ମଧ୍ୟ ଇଟିଲି ପିଠା କରାଯାଇଥିଲା। ପିଠାର ଆୟୋଜନ ଦେଖିପାରୁଛନ୍ତି ଆପଣ ଛିଡ଼ା ହେଇଛି ଏଠି। ଆଉ ଏଇ ମୁହୂର୍ତ୍ତରେ ପାପା ଆମର, ମୋ ବାପା ଯିଏ, ସେ ଯାଇଥିଲେ ନିମାପଡ଼ାକୁ। ଆର୍ତ ଏଇଟା ଦେଖନ୍ତୁ, ପ୍ରତି ଆର୍ତ ସାହୁ ବନ୍ଧୁ, ଏଇଟା ଗୋଟେ ଫେମସ୍ ଝିଲି ଦୋକାନ ଏଠି ନିମାପଡ଼ାର। ଆପଣ ଚାହିଁଲେ ଏଠୁ ଯାଇକି ଝିଲି ମଧ୍ୟ ଆଣିପାରିବେ। ଏ ଝିଲି ଦେଖନ୍ତୁ ଆମର ଆସିକି କିପରି ସଜା ହେଇକି ରଖାଯାଇଛି ଏବଂ ଝିଲିର ସାଥିରେ ରହିଛି ପୋଡ଼ପିଠା। ପିଠାପଣାରେ ଆନନ୍ଦରେ ଓଡ଼ିଆ ଜାତି ଭାଇମାନେ, ଓଡ଼ିଆ ଭଉଣୀମାନେ ନିଜ ପାଳନ କରିଥାନ୍ତି ରଜ ପର୍ବକୁ। ପହିଲି ରଜ ଉପଲକ୍ଷେ ଆମର ଆପଣମାନେ ଜାଣିଥିବେ, ଓଡ଼ିଆରେ ଆମ ଓଡ଼ିଶାର ରଜ ପର୍ବଟି ପ୍ରତି ମାନେ ଆମେ ଯେଉଁ କହୁ ଯେ ମହିଳାମାନଙ୍କର ରଜସ୍ୱଳା ରହିଅଛି, ଓଡ଼ିଶା ଗୋଟେ ଏପରି ରାଜ୍ୟ ଯେ ଏଇ ପର୍ବ ଭାବରେ ପାଳନ କରିଥାଏ। ଝଣି ଟିକେ ଅଲଗା ରାଜ୍ୟମାନଙ୍କରେ କି ଅଲଗା ଲୋକମାନେ ଏହାକୁ ଅଶୁଦ୍ଧତା ଭାବିଥିବେ, କିନ୍ତୁ ଏଟାକୁ ପର୍ବ ଭାବରେ ପାଳନ କରନ୍ତି। ଦେଖନ୍ତୁ, ଆମେ ପ୍ରଥମ ଦିନ ଏଇଟା ଆମର ଖାଦ୍ୟ ଏହା ପ୍ରସ୍ତୁତ ହୋଇଥିଲା। ଅରୁଆ ଭାତ ହେଇଥିଲା, ଆମ୍ବ ଥିଲା, ଡାଲମା ଥିଲା, ଆଳୁ ଚକଟା ଥିଲା, ଭେଣ୍ଡି ଭଜା ଆଉ ଦହି କାକୁଡ଼ି କରାଯାଇଥିଲା। ସେକେଣ୍ଡ ଦିନ ହେଉଛି ରଜ ସଂକ୍ରାନ୍ତି। ପ୍ରଥମେ ତା ପହିଲି ରଜ କୁହନ୍ତି, ସେକେଣ୍ଡ ଦିନ ହେଉଛି ଆମର ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ, 3 ଦିନ ରଜ ହୋଇଥାଏ। ରଜ ହେଇସାରିଲା ପରେ ଚତୁର୍ଥ ଦିନ ଆମର ମହାଲକ୍ଷ୍ମୀ ଗାଧୁଆ କରାଯାଇଥାଏ। ମହାଲକ୍ଷ୍ମୀଙ୍କୁ ଗାଧୋଇ ସାରିକି ପୁରା 4 ଦିନରେ ସମାପ୍ତ ହୁଏ। ରଜ ପର୍ବକୁ ଆନନ୍ଦ ଉଲ୍ଲାସରେ ଉତ୍କଳବାସୀମାନେ ପାଳନ କରିଥାନ୍ତି। ଏହି ଦିନ ଆମର ଯେଉଁ ମା' ମାନେ, ଭଉଣୀମାନେ ଏବଂ ଆମ ଘରର ଝିଅମାନେ ଥାଏ, ତାଙ୍କୁ କାର୍ଯ୍ୟଭାରରୁ ମୁକ୍ତ କରାଯାଇଥାଏ। କହିବାକୁ ଗଲେ ସେମାନଙ୍କର ଛୁଟି ଦିନ ଥାଏ ଏ 3 ଦିନ। ଆନନ୍ଦ ଉଲ୍ଲାସରେ ସେମାନଙ୍କୁ ପ୍ରତିଦିନ ଗୁଡ଼ା ଅତିବାହିତ କରିବାକୁ ହୋଇଥାଏ। ଏଇଟା ଆମ ପାରମ୍ପରିକ ପର୍ଯ୍ୟାୟରେ ଆଗକାଳରେ ହେଉଥିଲା। ଏବେ ସେ ପ୍ରଥା ପ୍ରାୟ ଧୀରେ ଧୀରେ ଲୋପ ପାଇଗଲାଣି, ଯେହେତୁ ଲୋକମାନେ ଏବେ ନିଜେ ନିଜେ କେତେ କାର୍ଯ୍ୟ ବ୍ୟସ୍ତ ରହୁଛନ୍ତି ସମସ୍ତେ ହିଁ। ତେଣୁ କୁହାଯାଏ ଯେ ଧରିତ୍ରୀ ମାତା ଏବେ ରଜସ୍ୱଳା ହେଇଥାଏ। ତେଣୁ ଧରିତ୍ରୀ ମାତାକୁ କଷ୍ଟ ନ ଦିଆଯିବା ପାଇଁ ପାଦ ମଧ୍ୟ ଧୀରେ ଧୀରେ ପକାଇବାକୁ କୁହାଯାଏ ମାଟିରେ। ଜୋରରେ ପାଦ ଦେବାଟାକୁ ମନା କରାଯାଇଥାଏ, କାଳେ ଆମ ଧରିତ୍ରୀ ମାକୁ କଷ୍ଟ ହେବ। ଇଏ ହେଉଛି ଆମ ରଜ ପର୍ବର ମହତ୍ତ୍ୱ। ଦେଖନ୍ତୁ, ରଜର ସ୍ପେଶିଆଲ ସବୁବେଳେ ପୋଡ଼ପିଠା ହେଇଥାଏ। ତୃତୀୟ ଦିନ ରଜରେ ଆମେ ପୋଡ଼ପିଠା ପ୍ରସ୍ତୁତ କରିଥିଲୁ। ଏହା ପୂର୍ବରୁ ଆପଣମାନେ ଜାଣିଥିବେ, ଆମ ଯେଉଁମାନେ ଆମ ବ୍ଲଗରେ ଜଡ଼ିତ ରହିଛନ୍ତି, ଯେ ପୂର୍ବରୁ ଆମେ ଏକ ପୋଡ଼ପିଠାର ରେସିପି ସେୟାର କରିଥିଲୁ। ଲିଙ୍କ୍ ଆମେ ଏଇ ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣ ଚାହିଁଲେ ସେ ପିଠା ପଦ୍ଧତି କିପରି କରାଯାଉଛି ପ୍ରେସର କୁକର୍ରେ ସୁନ୍ଦର ଭାବରେ ଏପରି ପୋଡ଼ପିଠା ନରମ ନରମ, ଆପଣ ସେଥିରୁ ଅନୁଭବ ଉପଯୋଗ କରିପାରିବେ। ଏତିକି କହିକି ଆଜିର ବ୍ଲଗ୍ ଟିକେ ଏଇଠି ସମାପ୍ତ କରୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ ରହିବ, ଟିକେ ଆମ ସବସ୍କ୍ରାଇବର୍ସ ବଢ଼େଇବାକୁ ଟିକେ ସାହାଯ୍ୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଶା କରେ ଆପଣଙ୍କ ସାହାଯ୍ୟରେ ଆମେ ଏଥରକ 900 ସବସ୍କ୍ରାଇବର୍ସ ଜଲ୍ଦି ହିଁ ପାର କରିଯିବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।